ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଦ୍ୱିତୀୟ ପର୍ଯ୍ୟାୟ ଆଉ ତା ସହ ଏକ ନୂଆ ଅଧ୍ୟାୟ। ପ୍ରତିଯୋଗୀମାନେ ପ୍ରଥମ ପର୍ଯ୍ୟାୟରୁ ଆସି ପହଞ୍ଚି ସାରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ। ଆଗକୁ ଏ ମଞ୍ଚ ଆଉ ଆମର ଜଜ୍ମାନେ ଆଗେଇ ନେବେ ଆମର ତୃତୀୟ ପର୍ଯ୍ୟାୟ ପାଇଁ 70 ଜଣ କୃତି ପ୍ରତିଯୋଗୀମାନଙ୍କୁ। କିନ୍ତୁ ତା ପୂର୍ବରୁ ଆଗେଇ ନେବାକୁ ପଡ଼ିବ ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଏପିସୋଡ଼କୁ। ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏପିସୋଡ଼କୁ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବରଗଡ଼ରୁ ଯୋଗେଶ୍ୱର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଯୋଗେଶ୍ୱର।
ଆଜ୍ଞା ସାର୍।
ଯୋଗ, ଧ୍ୟାନ, ଆସନ, ପ୍ରାଣାୟାମ ସବୁ ହେଇଛି ତ?
ଆଜ୍ଞା ସାର୍।
ପ୍ରସ୍ତୁତି ଠିକଠାକ ଅଛି?
ସାର୍।
କୋଉ ଗୀତ ଶୁଣେଇବ ଆଜି?
ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ।
ଆରମ୍ଭ କର।
ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ। ତୋ ବଡ଼ ଦାଣ୍ଡରେ ଗୋଳି ଗଡ଼ି ଏଇ ବରଷ ତୁ ନେ ବାହୁଡ଼ି, ବାହୁଡ଼ା ରଥ ମୋ ବାହୁଡ଼ା ରଥ। ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ହେ ଜଗତନାଥ। ତୋ ରଥ ଟାଣି ମୁଁ ଶ୍ରୀଗୁଣ୍ଡିଚା ଯାଏ, ଫୁଲ ଦଉଡ଼ିରେ ବାନ୍ଧି। ମୋ ରଥ ଟାଣିବୁ ସ୍ୱର୍ଗ ଦ୍ୱାର ଯାଏ, ପାଳ ଦଉଡ଼ିରେ ଛନ୍ଦି। ତୋ ରଥ ଟାଣି ମୁଁ ଶ୍ରୀଗୁଣ୍ଡିଚା ଯାଏ, ଫୁଲ ଦଉଡ଼ିରେ ବାନ୍ଧି। ମୋ ରଥ ଟାଣିବୁ ସ୍ୱର୍ଗ ଦ୍ୱାର ଯାଏ, ପାଳ ଦଉଡ଼ିରେ ଛନ୍ଦି। ଫାଶୀ କାଠେ ସିନା ରଥ ତୋର ଗଢ଼ା, ଫାସ ପଡ଼ିବାକୁ ମୋ ରଥରେ ଲୋଡ଼ା, ଛଖଣ୍ଡ କାଠ ମୋ ବାହୁଡ଼ା ରଥ। ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ। ତୋ ବଡ଼ ଦାଣ୍ଡରେ ଗଳି ଗଳି ଏଇ ବରଷ ତୁ ନେ ବାହୁଡ଼ି, ବାହୁଡ଼ା ରଥ ମୋ ବାହୁଡ଼ା ରଥ। ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ। ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ହେ ଜଗତନାଥ, ଜଗତନାଥ, ହେ ଜଗତନାଥ, ଜଗତନାଥ, ହେ ଜଗତନାଥ।
ଯୋଗେଶ୍ୱର।
ଆଜ୍ଞା।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଛ।
ଆଜ୍ଞା।
ଡର ଲାଗୁଛି?
ନା।
କେତେ ଖୁସି ହେଇଗଲ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହେଲ, ଦ୍ୱିତୀୟ ପର୍ଯ୍ୟାୟକୁ ଆସିଲ?
ବହୁତ ଖୁସି।
ବହୁତ ଖୁସି। ଆଜି ବି ସେମିତି ଖୁସି ଖୁସି ହେଇଯିବ ତ?
ଜଜ୍ ମାନେ ଯାହା କହି।
ଜଜ୍ ମାନେ ଯାହା କହି। ମୁଁ ଜାଣିଥିଲି ତମେ ଏଇ ଆନ୍ସରଟା ଦବ ବୋଲି। ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ପୁରା କ୍ଲିୟର ସିଙ୍ଗିଂ, ପୁରା ପରଫର୍ମାନ୍ସ ଯଥାରୀତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ମେଣ୍ଟେନ୍ କରିକି ଆସିଲ, ଭଲ ଲାଗିଲା। ଆଉ ଏମିତି ହିଁ ଗାଇବା ଦରକାର। ଓକେ, କିନ୍ତୁ ତା ଭିତରେ ଯୋଗେଶ୍ୱରଠୁ ଆଉ ଟିକେ ଭାବର କଥା ଯେଉଁ ପଡ଼ିଲା, ସେ ଭାବର କଥା ଆଉ ଟିକେ ଦରକାର ଅଛି, ଟିକେ ଡ୍ରାମାଟିକ୍ ଯେଉଁ କଥା। ଓକେ, ଏ ଗୀତରେ ଅନେକ ଡ୍ରାମାଟିକ୍ ରେଣ୍ଡରିଂ କରିହେବ ଏଥିରେ, ସୋ ସେଇଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ମୋତେ ବହୁତ ଭଲ ଲାଗିଲା। All the best.
ଆଜି ସଙ୍ଗୀତର ଯୋଗଟା ବି ବଢ଼ିଆରେ କଲ ତମେ, ଆଉ ବଢ଼ିଆ କାମଦାମ, ଯେତିକି ବହୁତ ପରଫେକ୍ଟ କାମଦାମ କରୁଥିଲ, ଯେତିକି ବହୁତ କମ୍ କାମଦାମ କରିଛ, ଏକଦମ କ୍ଲିଅର କରିଛ କାମଦାମ ଗୁଡ଼ା। ଆଉ କେବଳ ଲାଷ୍ଟରେ ଯେତେବେଳେ ଏଣ୍ଡିଂ କଲ ନା, ସେଇଟା ଆଉ ଟିକେ ସୁର ଆଣିଥିଲେ ଆହୁରି ବଢ଼ିଆ ହେଇଥାନ୍ତା ସେଇଟା। ହଁ, ଏଗୁଡ଼ା ଟିକେ ଯତ୍ନବାନ ହବ ହେଲା। Wish all the best.
Jogeshwar ତ କହୁଛନ୍ତି ସମସ୍ତେ, ତମ ସାର୍ଟିଫିକେଟରେ ବି ଲେଖା ହେଇଛି ଯୋଗେଶ୍ୱର, ମୁଁ ସୁରେଶ୍ୱର କହୁଛି, ସ୍ୱରେଶ୍ୱର। ସ୍ୱର ସାଧନା ଠିକ୍ ହେଇଛି, ଠିକ୍। ଆଉ ସବୁ ବରଷ ବରଷର ବହୁତ ଭ୍ୟାରିଏସନ୍ ତମେ କରିଛ।
ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ।
ସେଇଟା ଭଲ ଲାଗିଲା ମୋତେ। ହଉ, ଯୋଗ ସାଧନା ଜାରି ରହୁ ସୁରେଶ୍ୱର।
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଅଭିଷେକ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର ଅଭିଷେକ।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା।
ଆଉ ଅଭିଷେକ କରିକି ଆସିଛ?
ଆଜ୍ଞା।
କ'ଣ ଅଭିଷେକ କରିକି ଆସିଛ?
ସାଧନାର।
ସାଧନାର ଅଭିଷେକ କରିକି ଆସିଛ, ଆରେ ବା।
ସ୍ୱର ସାଧନା।
ସ୍ୱର, ଆରେ ବାह। ଆଜି କ'ଣ ସ୍ୱର ସାଧନା କରିବ, କୋଉ ଗୀତ ଗାଇବ?
ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ।
ଆଚ୍ଛା, ହଉ ହଉ, ଅନୁଭବ କରାଅ ଆମକୁ।
ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟାଏ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେହି ଲାଗେ କୁଞ୍ଜବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ।
ଯେଉଁଠାରେ ଶୁଣେ ଗୀତା ଭାଗବତ, ମୋତେ ଲାଗେ ମହାଭାରତ। ଯେଉଁଠାରେ ଦେଖେ ଝୁଲଣା ଝୁଲଣ, ମୋତେ ଶୁଭେ ରାସ ସଙ୍ଗୀତ। ଯେଉଁଠାରେ ଶୁଣେ ଗୀତା ଭାଗବତ, ମୋତେ ଲାଗେ ମହାଭାରତ। ଯେଉଁଠାରେ ଦେଖେ ଝୁଲଣା ଝୁଲଣ, ମୋତେ ଶୁଭେ ରାସ ସଙ୍ଗୀତ। ନାଚେ ଯଦି କିଏ ଛନ୍ଦି ଦେଇ ପାଦ, ଗାଏ ଯଦି କିଏ ବିରହ ସଙ୍ଗୀତ, ସିଏ ଲାଗେ ଶ୍ୟାମ ଘନ। ହେ ଠାକୁର, ସେ ହେ ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେ ହେ ମୋର ବୃନ୍ଦାବନ। ହେ ଠାକୁର, ସେ ହେ ମୋର ବୃନ୍ଦାବନ। ହେ ଠାକୁର, ସେ ହେ ମୋର ବୃନ୍ଦାବନ।
ଦ୍ୱିତୀୟ ପର୍ଯ୍ୟାୟର ପରଫର୍ମାନ୍ସ ମୋତେ ବହୁତ ସୁନ୍ଦର ଲାଗିଲା। ଠାକୁରଙ୍କୁ ଏତେ ବିନତି କଲ, ଠାକୁର ଆଜି ଶୁଣିବେ ତ?
ମୁଁ ଜାଣିନି ଠାକୁର ଶୁଣିବେ କି ନାହିଁ, ଯାହା ଜଜେସ୍ ମାନେ ଯାହା କରିବେ।
ତମେ ଯଦି ଜଜେସ୍ ମାନେ କରିବେନି, ତମେ ଯଦି ହାର୍ଡୱାର୍କ କରିଥିବ ଠାକୁର ବି ଶୁଣିବେ, ଜଜେସ୍ ମାନେ ବି ଶୁଣିବେ। ତେଣୁ ତମେ ହାର୍ଡୱାର୍କ କରିଛ ନା ନାହିଁ?
ମୁଁ ଯେତିକି ପାରିଛି ସେତିକି କରିଛି, ଯାହା ଜଜେସ୍ ମାନେ ଯାହା କହିବେ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ମାନେ ଗାୟକୀରେ ପୁରା ଓସ୍ତାଦି ଅଛି, କିନ୍ତୁ ଖାଲି ଗୋଟେ ଅନୁଭବ ମୋର ହେଲା ଯେ ତମ ବୟସ ଅନୁସାରେ ଭାଷାର ଯେଉଁ ଉଚ୍ଚାରଣଟା, ଯେଉଁ ମଡୁଲେସନ୍ ଯେଉଁ କଥା କୁହାଯାଏ, ସେ ମଡୁଲେସନ୍ଟା ତମ ବୟସଠୁ ଟିକେ ଅଧିକା ବୟସ ଲାଗିଲା, ଯେଉଁଟା ଆଉ ଟିକେ ସରଳ ହେଇପାରିଥାନ୍ତା। ମନେ କରନ୍ତୁ ଅନୁଭବ ଯେଉଁ ଗୀତଟା, ଫାର୍ଷ୍ଟ ଲାଇନ୍ଟା କ'ଣ?
ଯେଉଁଠି ତୁମକୁ ଅନୁଭବ
ଅନୁଭବ ହୁଏ, ଏଇ ମଡୁଲେସନଟା ଆସୁଛି, ଏଇଟା କ୍ଲିୟର ହେଇପାରିବ ଭାରି ସରଳ ତମ ବୟସରେ। ଅନୁଭବ ହୁଏ, ଅନୁଭବ ହୁଏ। ଇଏ ଓସ୍ତାଦିର କଥା ଆଉ ଟିକେ ବୟସ ବଢ଼ିଲେ ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ଆସରରେ ବସିବ, ସେଇଟା ସେଠି ମଜା ଲାଗିବ। କିନ୍ତୁ ସମସାମୟିକ ଗୀତ, ଏ ଯେଉଁ ବର୍ତ୍ତମାନ ଯେଉଁ ପ୍ରଚଳିତ ସମୟରେ ଆମେ ଯେଉଁ ପ୍ରକାର ଭଜନ ଶୁଣୁଛେ, ସେ ଭଜନରେ ଟିକେ ୟଙ୍ଗ ୟଙ୍ଗ ମଡୁଲେସନ, ଆମ ଓଡ଼ିଆ ଭାଷାର ଅନୁଭବ ନ କରିକି ଅନୁଭବ ହୁଏ, ପ୍ରତ୍ୟେକ ଅକ୍ଷରରେ ତମର ଓସ୍ତାଦି ଅଛି। ଭଲ କଥା ଯେ ତମେ ଶାସ୍ତ୍ରୀୟ ସଙ୍ଗୀତକୁ ଆହରଣ କରୁଛ, ବଟ୍ ସମସାମୟିକ ଗୀତ ଗାଇଲା ବେଳେ ଭାଷା ଗୁଡ଼ିକ ଅତି ସରଳ ଭାବରେ ମଡୁଲେସନ କରିବ, ଆହୁରି ଶ୍ରୁତି ମଧୁର ହେବ। All the best.
Abhishek.
ଆଜ୍ଞା।
ହଁ, ତମେ ସଙ୍ଗୀତର ଅଭିଷେକ କରିକି ଆସିଛ, ଆମେ ପୁରା ଜାଣିପାରିଲୁ ବର୍ତ୍ତମାନ ତମକୁ ଦେଖିକିରି ତମ ଗାଇବା ଶୈଳୀରୁ ହେଲା। କିନ୍ତୁ ମନ ସାର୍ ତ ସବୁ କହିଲେ, ସେଇଠୁ ତମର ଟିକେ ନାଜାଲ ବି ଆସୁଛି।
ଆଜ୍ଞା।
ହଁ, ଏ ନାଜାଲଟାକୁ ଟିକେ କାଟିଦେବ।
ଆଜ୍ଞା।
ଏ ସେଇ ଯୋଉ ଯେଉଁଠି କହିଲ, ଆଉ ଥରେ ଗାଇଲ ସେ ଯେଉଁଠି।
ଯେଉଁଠି ତୁମକୁ।
ଏବେ ନାଜାଲ ଏତେ ଆସିଲାନି, ତୁମକୁ ଜାଗାରେ ଆସିଲା, କିନ୍ତୁ ଯେଉଁଠି ଜାଗାରେ ଆସିଲାନି।
ଆଜ୍ଞା।
ଯେଉଁଠି ତୁମକୁ ଅନୁଭବ ହୁଏ।
ଆଜ୍ଞା।
ଏଇ ଜିନିଷ ଗୁଡ଼ା ଟିକେ ଟିକେ ଜଗିଦେଲେ ଚାର ଚାନ୍ଦ ଲାଗିବ ଏକଦମ।
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ସୋ All the best. ଜଜ୍ ମାନେ ଯାହା ଯାହା କହିଲେ, କହିଛନ୍ତି ବହୁତ ସୁନ୍ଦର ଗାଉଛ, ଆଉ ଟିକେ ଟିକେ ହାର୍ଡ଼ୱାର୍କ କର। ଯାହା ବି ଜଜ୍ ମାନେ ଆଜି ତ୍ରୁଟି ସୁଧାରିବା ପାଇଁ କହିଛନ୍ତି, ଆହୁରି ବଢ଼ିଆ ପରଫର୍ମାନ୍ସ ହେବ।
Thank you.
Thank you. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଯାଜପୁରରୁ ଅର୍ପିତା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ପ୍ରସ୍ତୁତି ଆଜି ହେଇଛି ଗୀତ?
ରସିଆ ଗୀତ ଗୋବିନ୍ଦ।
ଆଚ୍ଛା, ପ୍ରସ୍ତୁତି କେମିତି, ପ୍ରାକ୍ଟିସ୍ କେତେଥର କରିଛ ଗୀତକୁ?
ଯେବେଠୁ ପ୍ରଥମ ପର୍ଯ୍ୟାୟ ସରିଛି, ସେବେଠୁ ମୁଁ ମୋର ପ୍ରାକ୍ଟିସ୍ ଜାରି ରଖିଛି।
ଓକେ, ଗାଅ।
ନିସା ସା ନିସା ସା ନିସା ନିସା ରି ମା ରି ନିସା ସା ନିସା ସା ନିସା ନିସା ସା ନିସା ସା ନିସା ନିସା ରି ମା ରି ସା ରି ମା ପା ମା ରି ମା ପା ସା ନି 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 ସା। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଅଧୀରମ ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଅଧୀରମ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଅଧୀରମ ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଅଧୀରମ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ ରସିଆ ଗୀତ ଗୋବିନ୍ଦ ରସିଆ।
ପ୍ରଥମ ପର୍ଯ୍ୟାୟରେ ଜଜ୍ ମାନେ ଯେତିକି ଖୁସି ହେଇଥିଲେ ତମ ପରଫର୍ମାନ୍ସକୁ ନେଇ, ସେତିକି କିଛି ଟିପ୍ସ ମଧ୍ୟ ଦେଇଥିଲେ।
ଆଜ୍ଞା।
ମନେ ଅଛି ସେ ଟିପ୍ସ?
ଆଜ୍ଞା।
କ'ଣ କହିଥିଲେ?
ତଣ୍ଟିରେ ଟିକେ ଖରାସ ଅଛି ଆଉ ସେଇ ତାଳ ଭୁଲିଥିଲା ମଝିରେ।
ଆଚ୍ଛା, ତାହେଲେ ଖରାସ ଆଜି ଯାଇଛି ନା ଅଛି ଆହୁରି?
ଅଛି, ଉପର ସ୍କେଲ୍ ଗଲାବେଳକୁ ସ୍ୱରଟା ଖାଲି ହଲି ଯାଉଛି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସେ ଯେଉଁ ଖରାସ କଥା ଲାଷ୍ଟ ଟାଇମ୍ ଥିଲା, ସେ ଉପର କଥା ଆଉ ଆମେ କ'ଣ କହିବୁ, ସେଇ କଥା ସେ ନିଜେ ହିଁ କହିସାରିଲାଣି ଯେ ଯେଉଁ ଖରାସ ଆସିଲା ସେ ଜାଗାରେ ସେ କ'ଣ ତମେ ଏକ୍ସଟ୍ରା ପ୍ରେସର କରିଦେଉଛ ସେ ଜାଗାଟା। ରଜିଆ ତାକୁ ବି ତମେ କାଇଦାରେ ଆଉ ଟିକେ ସଫ୍ଟ ବି କରିହେବ। ରସିଆ ଆ, ରସିଆ, ଯେତେବେଳେ ତମେ ଜାଣୁଛ ଯେ ମୋର ଉପରେ ପ୍ରେସର ହେଇଗଲେ ଖରାସ ଆସୁଛି ବା ସ୍ୱର ହଲି ଯାଉଛି, ସେତେବେଳେ ତାକୁ ଅଭ୍ୟାସ କରିବ, କମ୍ପ୍ରେସ୍ କରିକି ଭଏସଟାକୁ ଟିକେ ସଫ୍ଟ କରିକିରି ସେ ଜାଗାଟାକୁ ବାରମ୍ବାର ଚେଷ୍ଟା କଲେ ସେଟା ହେଇପାରିବ। ଓକେ, ବାକି ତମେ ଆର୍ଟିଷ୍ଟ, ଭଲ ଲାଗିଲା ତମ ଗାଇବା, ଭଲ ଲାଗିଲା ଗୀତ ଚଏସ୍ ଭଲ ଲାଗିଲା, କାମଦାମ ଠିକ୍ ଥିଲା, ଆଉ ଟିକେ ସାବଲୀଳ ମାନେ ସଫ୍ଟନେସ୍ ଦରକାର ଥିଲା କାମ ଗୁଡ଼ାକର। All the best.
ତମର ପ୍ରଥମ ଷ୍ଟାର୍ଟିଂ ଯେଉଁ କଲ ସରଗମ ବହୁତ ବଢ଼ିଆ ଲାଗିଲା, ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ଭଲ ଲାଗିଲା ତମର। ତାପରେ ଏଣ୍ଡ ପରେ ଯେତେବେଳେ ସ୍ଥାୟୀକି ଆସିଲ ସେତେବେଳେ ମାନେ ମୁର୍କିଆ ବି ବହୁତ ବଢ଼ିଆ ଥିଲା, ସେତେବେଳେ କେବଳ ହାର୍ଡ଼ ଲାଗିଲା ତମର, ମାନେ ବହୁତ ତାକୁ ଏକଦମ ଓପନ୍ କରିଦେଉଛ, ମାନେ ଟେକ୍ନିକାଲି ସେଇଟା ଟିକେ ସଫ୍ଟ। ତମେ ନିଜେ ଗାଇବ, ଗାଇକିରି ରେକର୍ଡ଼ କରିବ, ଶୁଣିବ, କଲେ ତମେ ଜାଣିପାରିବ କେଉଁଠି ମୋର ଭୁଲଟା ରହୁଛି। ହେଲା, ୟାକୁ ରେକ୍ଟିଫାଏ କରିଦେଲେ ତମ ଗୋଟେ ବଢ଼ିଆ ସିଙ୍ଗର ହେଇ ବାହାରିବ। Okay, wish you all the best ବେଟା।
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି କେଉଁଝରରୁ ପ୍ରେମ ରଞ୍ଜନ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ପ୍ରେମ ରଞ୍ଜନ।
ଆଜ୍ଞା।
କେମିତି ଅଛ?
ଭଲ ଅଛି।
ପୁରା ପ୍ରେମରେ ଅଛି କହିବ ନା? ପ୍ରେମରେ ଗାଇକି ଶୁଣେଇବ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ସୁନା ପଞ୍ଜୁରୀରେ ବନ୍ଧା ଉଡ଼ା ଚଢ଼େଇ।
ଓକେ, ଗାଅ।
ସୁନା ପଞ୍ଜୁରୀରେ ବନ୍ଧା ଉଡ଼ା ଚଢ଼େଇ, ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ। ସୁନା ପଞ୍ଜୁରୀରେ ବନ୍ଧା ଉଡ଼ା ଚଢ଼େଇ, ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ। ସୁନା ପଞ୍ଜୁରୀରେ ବନ୍ଧା ଉଡ଼ା ଚଢ଼େଇ, ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ। ବାନ୍ଧିଥିଲେ ସରାଗରେ, ପୋଷିଥିଲେ ଯତନରେ, ବାନ୍ଧିଥିଲେ ସରାଗରେ, ପୋଷିଥିଲେ ଯତନରେ। ବୈକୁଣ୍ଠକୁ ନ ବସିଏ, ବୈକୁଣ୍ଠକୁ ନ ବସିଏ ବାଟ କଢ଼େଇ। ସୁନା ପଞ୍ଜୁରୀରେ ବନ୍ଧା ଉଡ଼ା ଚଢ଼େଇ, ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ। ଶରୀର ପଞ୍ଜୁରୀ ଆତ୍ମା ତ ଚଢ଼େଇ, କାଳିଆ ଦେଇଛି ଖଞ୍ଜି, କାଳିଆ ଦେଇଛି ଖଞ୍ଜି। ଶୂନ୍ୟରୁ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରୁ ପିଣ୍ଡ, ସେଇ ତ ସବୁରି ମଞ୍ଜି, ସେଇ ତ ସବୁରି ମଞ୍ଜି। ତା ଭାବରେ ବାନ୍ଧି ହେଲେ ସତ୍ୟକୁ ପରଖୁଥିଲେ, ତା ଭାବରେ ବାନ୍ଧି ହେଲେ ସତ୍ୟକୁ ପରଖୁଥିଲେ। ଚେତନାର ଦୀପ ସିଏ, ଚେତନାର ଦୀପ ସିଏ ଦେବ ଜଳେଇ। ସୁନା ପଞ୍ଜୁରୀରେ ବନ୍ଧା ଉଡ଼ା ଚଢ଼େଇ, ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ।
ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ, ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ, ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ।
ପରଫର୍ମାନ୍ସ ସରିଯାଇଛି?
ଆଜ୍ଞା।
ଉଡ଼ିଛି ନା ନାହିଁ ଫାଇନାଲି?
ଉଡ଼ିଥିବ, ମୁଁ ଜାଣିନି।
ମୁଁ ତମ ପରଫର୍ମାନ୍ସ ବିଷୟରେ ପଚାରିଲି।
ଚଢ଼େଇଟା ତ ପଞ୍ଜୁରୀ ଭିତରେ ଥିଲା।
ଥିଲା? ଆଉ ଗୀତଟା କୋଉଠି ଥିଲା?
କଣ୍ଠରେ।
କଣ୍ଠରେ? କଣ୍ଠରୁ ଖୋଲିକି ଉଡ଼ିଛି ନା ନାହିଁ ଜଜ୍ ମାନଙ୍କ ପର୍ଯ୍ୟନ୍ତ?
ଆଜ୍ଞା।
ଉଡ଼ିଛି, କନଫର୍ମ ତ?
ମୁଁ ଜାଣିନି ଯାହା ଜଜେସ୍।
ଏ ଏଇନା ଆଜ୍ଞା କହିଲ, ତାପରେ ପୁଣି ସାଙ୍ଗେ ସାଙ୍ଗେ ମୁଁ ଜାଣିନି ଜଜେସ୍ ଯାହା କହିବେ। ତାହେଲେ ପଚାରିବା, ପଚାର, ତମେ ପଚାର, ଉଡ଼ିଛି ନା ନାହିଁ?
ଗୀତା ମ୍ୟାମ୍, ମୋ ପରଫର୍ମାନ୍ସ କେମିତି ଲାଗିଲା?
ତମ କଣ୍ଠରୁ ଉଡ଼ି ଆସିଛି, ଆସିକି ଆମ ପାଖରେ ପହଞ୍ଚି ଯାଇଛି।
ଆଜ୍ଞା।
ଏକଦମ ପ୍ରେମରେ ଥିଲ ତମେ ପ୍ରେମ ରଞ୍ଜନ, ବଢ଼ିଆ ଗାଇଲ। ଟିକେ ଗଳା ବସିଛି ନାଇଁ କି?
ଆଜ୍ଞା।
ହଁ, ତଥାପି ଗଳା ବସିଛି, କିନ୍ତୁ ତମେ ଏତେ ସୁନ୍ଦର ଆଡ଼ଜଷ୍ଟ କରି ଗାଇଲ, ବହୁତ ବଢ଼ିଆ ଗାଇଲ। ଓକେ,
thank you.
Prem Ranjan.
ଆଜ୍ଞା।
କଣ୍ଠ ପଞ୍ଜୁରୀରେ ସ୍ୱର ଚଢ଼େଇ ତାଲା ପଡ଼ିକି ଥିଲା ନା ନାଇଁ ପଞ୍ଜୁରୀ ଖୋଲା ଥିଲା?
ସେଇଟା ଲକ୍ ପଡ଼ିନଥିଲା, ଖାଲି ଆଉ ଦିଆଯାଇଥିଲା।
ଆଉ ଯାଇଥିଲା। ଏ ବଡ଼ ଉପସ୍ଥିତ ମସ୍ତିଷ୍କ। ନାଇଁ, ଚଢ଼େଇ ଉଡ଼ିକି ଆସିଲା, ତାଲା ପଡ଼ିଥିଲା ମଧ୍ୟ ସେ ଚଢ଼େଇ ତାଲା ଭାଙ୍ଗିକିରି ଉଡ଼ି ଆସିଥାନ୍ତା, କାହିଁକିନା ତମେ ସେଭଳି ପ୍ରସ୍ତୁତି କରିଛ। ଯାହା ମନମୋହନ ସାର୍ କହନ୍ତି ବଡ଼ ନାଦ ଛୋଟ ନାଦ, ତମେ ଛୋଟ ନାଦର ଆଶ୍ରୟ ନେଇକିରି ବଡ଼ ସୁନ୍ଦର ଭାବରେ ଅନାୟାସରେ ବାହାରିଗଲ ଫଲସେଟ୍ ୟୁଜ୍ କରି। ନା thank you ନାଇଁ, thank you. ତମ ଭଳି ସ୍ୱର ବିଶ୍ୱକର୍ମା ଏ ମଞ୍ଚରେ ପାଇକିରି ଆମେ ଧନ୍ୟ ହେଇଛୁ। ସାରା ଓଡ଼ିଶାବାସୀ ଯେତେ ପ୍ରଥମ ସ୍ୱର କାର୍ଯ୍ୟକ୍ରମର ପ୍ରାର୍ଥନା ଚ୍ୟାନେଲର ଦର୍ଶକ ସମସ୍ତେ ଖୁସି ଅଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଜଜେସ୍। ପ୍ରେମ ରଞ୍ଜନ, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ।
Thank you.
ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି କଟକରୁ ସାଇ ସତ୍ୟପ୍ରିୟ।
ପ୍ରଣାମ ଜଜେସ୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରସ୍ତୁତି କେମିତି ଅଛି?
ସାର୍ ଭଲ।
ଭଲ?
ଆଜ୍ଞା।
ତମ ଭଲ ଯେଉଁ କହିଲ, ତମ ଆକ୍ସେଣ୍ଟରୁ ଜଣାପଡ଼ୁଛି ଭାରି ଆତ୍ମବିଶ୍ୱାସର ସହିତ କହିଛ, ପୁରା କନଫିଡେନ୍ସର ସହିତ। କେଉଁ ଗୀତ ଗାଇବ ଟିକେ ଶୁଣେଇଲ, ଗୀତ ଲକ୍ଷ୍ୟ?
ହଟିଆ ଠାକୁର ଆଉ କେତେ ନାଟ ଦେଖେଇବ।
ହଉ, ଠାକୁର ନାଟ ଦେଖାନ୍ତୁ ହଟିଆ ଠାକୁର, ତମେ ଗୀତ ଶୁଣାଅ।
ଠାକୁର ହେ ଠାକୁର ହେ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମନ ଶୁଣ ଯେବେ, କାହାଗେ ମୁଁ କହିବି ତେବେ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ ପରଫର୍ମାନ୍ସ ବାବଦରେ କ'ଣ କହିବେ?
ବଢ଼ିଆ ଲାଗିଲା, ତମ ଗାୟିକି ଷ୍ଟାଇଲ୍ ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ଏଣ୍ଡରେ କି ଗୋଟେ ବଢ଼ିଆ, ଯାହା ଅରିଜିନାଲ ଗୀତରେ ନଥିଲା, ତମେ ଆହୁରି ବଢ଼ିଆ କରି ଗାଇଲ, ସେଇଟା ବହୁତ ଭଲ ଲାଗିଲା। Keep it up, all the best.
Thank you.
ବହୁତ ଭଲ। ଆଉ ତମେ ଭାରି ଏକ୍ଜିକ୍ୟୁଟିଭ କଷ୍ଟ୍ୟୁମ୍ରେ ଗୋଟେ ସୁନ୍ଦର ଭଜନ ସମ୍ରାଟଙ୍କର ଏଇ ଗୀତଟି ଭଲ ଭାବରେ ପରିବେଷଣ କରିପାରିଲ। ଓକେ, ଆଗକୁ ଜାରି ରହୁ, ଆଗକୁ ଜାରି ରହୁ, କାରଣ ଯୁଦ୍ଧ ବଢ଼ିବ, ସେଥିପାଇଁ ପ୍ରସ୍ତୁତି ଆହୁରି ନେବାକୁ ପଡ଼ିବ।
ଆଜ୍ଞା ସାର୍।
All the best.
ଧନ୍ୟବାଦ ଜଜେସ୍। So wishing you all the best. ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ଆମର ସବୁ ପ୍ରତିଯୋଗୀମାନଙ୍କୁ ଷ୍ଟେଜ୍ ଉପରକୁ ଆସି ଆମ ସହିତ ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଅଧ୍ୟାୟ ସରିଛି, ପ୍ରତିଯୋଗୀମାନଙ୍କ ପରଫର୍ମାନ୍ସ ସରିଛି, କିନ୍ତୁ ବାକି ରହିଛି ଆମର ଜଜ୍ମାନଙ୍କର ରିଜଲ୍ଟ ଡିକ୍ଲାରେସନ୍। ସେଇ ରିଜଲ୍ଟ ଆଉ ସେଇ ନାଁ ଯାହାକୁ ଅଗଣିତ ଦର୍ଶକମାନେ ଅନେଇ ବସିଛନ୍ତି ଆଉ ଆମେମାନେ ସମସ୍ତେ ମଧ୍ୟ ଅନେଇ ବସିଛୁ, ଯାହାଙ୍କୁ ଆଜି ଏ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ ଆଉ ବାକି ପ୍ରତିଯୋଗୀଙ୍କୁ ନେଇ ଏ ମହାମଞ୍ଚ ଆଗେଇବ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଜଜ୍ମାନଙ୍କ ଡିସିସନ୍ ଆସି ପହଞ୍ଚି ସାରିଛି ମୋ ପାଖରେ। ଜଜ୍ମାନଙ୍କ ଅନୁଯାୟୀ ଆଜି କେବଳ ଗୋଟିଏ କଣ୍ଟେଷ୍ଟାଣ୍ଟ ଏ ମଞ୍ଚ ଛାଡ଼ି ବିଦାୟ ନେବେ, ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଲେ, ସେଇ ପ୍ରତିଯୋଗୀ ଜଣକ ହେଲେ ଯାହାଙ୍କ ଯାତ୍ରା ଆଜି ଏଇଠି ସରିବ ଆଉ ଯିଏ ଉତ୍ତୀର୍ଣ୍ଣ ହେବେନି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେନ୍ସ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ। ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଏକ୍ସଟ୍ରିମଲି ସରି, ଆକାଂକ୍ଷା। ଆକାଂକ୍ଷା ଜଣେ ବହୁତ ଭଲ କଣ୍ଟେଷ୍ଟାଣ୍ଟ, ଏଇଟା ଆମେ ସମସ୍ତେ ଜାଣିଛୁ। ହୁଏତ ଆଜି କେଉଁଠି ନା କେଉଁଠି ଟିକେ କମି ରହିଯାଇଥିଲା, ଟିକେ ଲାକୁନା ରହିଥିଲା ବା ଆଜି ତମ ଦିନ ନଥିଲା, ଯେଉଁଥିପାଇଁ ଆଜି ତମକୁ ଏ ମହାମଞ୍ଚ ଛାଡ଼ି ଯିବାକୁ ପଡ଼ୁଛି। କିନ୍ତୁ ଏ ପରିବାରର ସଦସ୍ୟ ହିସାବରେ ଆମମାନଙ୍କ ଭଲ ପାଇବା ସବୁବେଳେ ତମ ସହିତ ଥିବ, ଆମର ଜଜ୍ମାନଙ୍କ ଆଶୀର୍ବାଦ ସବୁବେଳେ ତମ ସହିତ ଥିବ। ବର୍ତ୍ତମାନ ଅନୁରୋଧ କରିବି ମନ୍ମଥ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆକାଂକ୍ଷାଙ୍କୁ ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଏ ମଞ୍ଚରୁ ବିଦାୟ ଦେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଆକାଂକ୍ଷା, ବାକି ଯେଉଁ 6 ଜଣ ପ୍ରତିଯୋଗୀ ଆଜି ଉତ୍ତୀର୍ଣ୍ଣ ହେଉଛନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଭଲ ପାଇବା ଆଉ ବହୁତ ବହୁତ ଅଭିନନ୍ଦନ। ଆହୁରି ହାର୍ଡୱାର୍କ କର ଆମର ଅପକମିଂ ରାଉଣ୍ଡସ୍ ପାଇଁ। ଦର୍ଶକ ବନ୍ଧୁ, ଆଜି କିନ୍ତୁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖାହେବ ଆମର ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।